ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ ମେୟରଙ୍କ ବିରୁଦ୍ଧରେ ମହାଦୁର୍ନୀତି ଅଭିଯୋଗ ଆଣିଲେ କଟକ ମହିଳା ନଗର କଂଗ୍ରେସ ସଭାପତି। ଦୁର୍ନୀତିର ଫାଇଲ ନେଇ ଭିଜିଲାନ୍ସ ଅଫିସର ହେଲେ ଦ୍ୱାରସ୍ଥ। ଭିଜିଲାନ୍ସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ମେୟରଙ୍କୁ କଲେ କଟାକ୍ଷ। କଳାହାଣ୍ଡି ଜୁନାଗଡ଼ ପାଲଟିଛି ନକଲି ମଦର ହବ୍। 33 ଲିଟର ନକଲି ବିଦେଶୀ ମଦ ସହ ନକଲି ଷ୍ଟିକର, ଖାଲି ବିଦେଶୀ ମଦ ବୋତଲ ଜବତ, 2 ଗିରଫ। ବେଧଡ଼କ ଚାଲିଥିଲା କାରବାର। ଅବକାରୀ ବିଭାଗର ମିଳିତ ଚଢ଼ଉରେ ସଫଳତା। ଭୁବନେଶ୍ୱର ଲିଙ୍ଗିପୁରରେ ଲିଭୁନି ସୁପରମାର୍ଟ ନିଆଁ। ଚତୁର୍ଥ ମହଲାରେ ଥିବା ଦହନଶୀଳ ସାମଗ୍ରୀ ପାଇଁ ନିଆଁ ଅଣାୟତ୍ତ। କୌଣସି ମୁହୂର୍ତ୍ତରେ ଛାତ ଭୁଶୁଡ଼ି ଯିବା ଆଶଙ୍କା। 14 ଘଣ୍ଟା ଧରି ନାକେଦମ ଅଗ୍ନିଶମ ଟିମ୍। ନିଆଁ ଲିଭାଇବାକୁ ଆହୁରି ସମୟ ଲାଗିବ କହିଲେ ଅଗ୍ନିଶମ ଡିଜି। ନବରଙ୍ଗପୁର ଜିଲ୍ଲାରେ ଥମୁନି ମୁଖା ପିନ୍ଧା ଡକାୟତଙ୍କ ଆତଙ୍କ। ଡକାୟତଙ୍କ ଟାର୍ଗେଟରେ ବ୍ୟବସାୟୀ। ଜଣକ ଘରୁ ଲୁଟ୍ର 24 ଘଣ୍ଟା ଭିତରେ ଆଉ ଜଣେ ବ୍ୟବସାୟୀଙ୍କ ଘରୁ କଳାକନା ବୁଲାଇଲେ ଡକାୟତ। ଲୁଟି ନେଲେ 2,50,000 ନଗଦ ଟଙ୍କା, ଲକ୍ଷାଧିକ ଟଙ୍କାର ସୁନା ଗହଣା, ରୂପା ଅଳଙ୍କାର। କୋରାପୁଟ ବୋରିଗୁମା ଅଞ୍ଚଳରେ ମା ପୁଅ ନିଖୋଜ ଘଟଣାର ପର୍ଦ୍ଦାଫାଶ। ପ୍ରେମକୁ ସ୍ୱୀକୃତି ନ ମିଳିବାରୁ ନାବାଳିକା ପ୍ରେମିକାର ମା ଓ ଭାଇକୁ ହତ୍ୟା କରିଥିଲା ପ୍ରେମିକ। କୋଟପାଡ଼ ଅଣ୍ଡରାମୁଣ୍ଡା କେନାଲରୁ ଅଖାରେ ଭର୍ତ୍ତି ଶବ ଉଦ୍ଧାର। ଉଭୟଙ୍କୁ ଅଟକ ରଖି ପୁଲିସର ପଚରାଉଚୁରା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କଟକ ମେୟର ସୁବାସ ସିଂଙ୍କ ବିରୁଦ୍ଧରେ ଆସିଛି ମହାଦୁର୍ନୀତି ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି କଟକ ମହିଳା ନଗର ଜିଲ୍ଲା କଂଗ୍ରେସ ସଭାପତି ଗିରିବାଳା ବେହେରା। ତାଙ୍କ ଦୁର୍ନୀତିର ଫାଇଲ ନେଇ ଭିଜିଲାନ୍ସ ଅଫିସର ଦ୍ୱାରସ୍ଥ ହୋଇଛନ୍ତି କଟକ କଂଗ୍ରେସ। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ମେୟର ଏବଂ ସିଟି ଇଞ୍ଜିନିୟରଙ୍କ ଗିରଫଦାରୀ ଦାବି କରିଛନ୍ତି ଗିରିବାଳା। କେଉଁଠି କେତେ ଟଙ୍କାର ଦୁର୍ନୀତି ହୋଇଛି, ଏହାର ଏକ ତାଲିକା କରି ଭିଜିଲାନ୍ସକୁ ଲିଖିତ ଆକାରରେ ଦେଇଛନ୍ତି। ମାନବ ସମ୍ବଳ ନିଯୁକ୍ତି ଟେଣ୍ଡରରେ ଅନିୟମିତତା, ମଶା ତେଲ ବାଟମାରଣା, ସହରରେ ଆବର୍ଜନା ହଟାଇବା ପାଇଁ ଟେଣ୍ଡରରେ ଦୁର୍ନୀତି, ପଦବୀର ଅପବ୍ୟବହାର, କଟକ ମହାନଗର ନିଗମର ପବ୍ଲିକ ପାର୍କରେ ଜିମ୍ ଯନ୍ତ୍ରାଂଶ କିଣାରେ ଦୁର୍ନୀତି ଏବଂ ନିଜ ସମ୍ପର୍କୀୟଙ୍କୁ ଅନୁକମ୍ପା ଦେଖାଇ ଟେଣ୍ଡର ପ୍ରଦାନ, 2022 ମସିହା ବାଲିଯାତ୍ରାରେ ଗେଟ୍ ଓ ଲେଜର ଶୋରେ ଦୁର୍ନୀତି, ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ଦୁର୍ନୀତି, ହୋର୍ଡିଂ ଓ ଦୋକାନ ଘର ବଣ୍ଟନରେ ହୋଇଥିବା ଦୁର୍ନୀତି ବିଷୟରେ ଏହି ତାଲିକାରେ ଦର୍ଶାଇଛି କଂଗ୍ରେସ। ଏନେଇ ଆଜି ଭିଜିଲାନ୍ସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ମେୟରକୁ କଟାକ୍ଷ କରିଛନ୍ତି ନଗର କଂଗ୍ରେସ ସଭାପତି। ଆନ୍ଦୋଳନରେ କଂଗ୍ରେସ କର୍ପୋରେଟର ସାମିଲ ହୋଇଥିଲେ। ଆଇଆର୍ଏସ୍ଙ୍କ ନାଁରେ ଦୁଷ୍କର୍ମ ମାମଲା, ଥାନାରେ ପହଞ୍ଚି ବଡ଼ ବୟାନ ରଖିଲେ ଭଉଣୀ। କହିଲେ, ମୋ ଭାଇକୁ ଫସାଇବାକୁ ହୋଇଛି ବଡ଼ ଷଡ଼ଯନ୍ତ୍ର, ସେ ନିର୍ଦ୍ଦୋଷ, ସେ ପୁଲିସ ଆଗରେ ସମସ୍ତ ବୟାନ ଦେଇସାରିଛି, ପୁଲିସ ତଦନ୍ତ ଉପରେ ଭରସା ରହିଛି। ଆଇଆର୍ଏସ୍ ଅଫିସର ବୋଲି ତାଙ୍କୁ ବଦନାମ କରିବା ଓ ବ୍ଲାକମେଲ କରି ଟଙ୍କା ନେବା ପାଇଁ ଏସବୁ କରାଯାଇଛି। ଭିଡିଓ ଫଟୋ ଭାଇରାଲ ପଛରେ ନିଜେ ପୀଡ଼ିତା ମହିଳା ଅଛନ୍ତି। ମୋ ସ୍ୱାମୀଙ୍କୁ ଏଭଳି ଫସାଇ ରଖିଛନ୍ତି। ମୋ ସ୍ୱାମୀଙ୍କ ସହ ସମ୍ପର୍କ ରଖି ଉଭୟ ଫଟୋ ଭାଇରାଲ କରିଥିଲେ। ଥମୁନି ଚାଷୀଙ୍କ ସମସ୍ୟା। ବର୍ଷାରେ ଭିଜିଲା ଧାନ ମଣ୍ଡି। ମଣ୍ଡିରେ ମାସ ମାସ ଧରି ଧାନ ନେଇ ଅପେକ୍ଷା କରିଛନ୍ତି ଚାଷୀ। ଆଉ ଏବେ ଅଦିନିଆ ବର୍ଷା ଚାଷୀଙ୍କ କଷ୍ଟ ଉପାର୍ଜିତ ଧନକୁ ଭିଜାଇ ଦେଇଛି। ଗତକାଲି ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅଚାନକ ବର୍ଷା ମାଡ଼ି ଆସିଥିବା ବେଳେ ବହୁ ମଣ୍ଡିରେ ଧାନ ଭିଜି ନଷ୍ଟ ହୋଇଯାଇଛି। ମାଲକାନଗିରି କୋରୁକୋଣ୍ଡା ମଣ୍ଡିରେ ଆସିଛି ଏଭଳି ଚିତ୍ର। ଟୋକନ ପରେ ଟୋକନ ଆସୁଛି, ଅବଧି ମଧ୍ୟ ସରିବାକୁ ବସିଛି, କିନ୍ତୁ ଧାନ ଉଠିବାର ନାଁ ଧରୁନାହିଁ। କଳାହାଣ୍ଡି ସହରର ଜୁନାଗଡ଼ ସହର ଏବେ ନକଲି ମଦର ହବ୍ ପାଲଟିଛି। ଆଜି କଳାହାଣ୍ଡି ଅବକାରୀ ବିଭାଗର ନିର୍ଦ୍ଦେଶ କ୍ରମେ ଜୁନାଗଡ଼ ଓ ଧର୍ମଗଡ଼ ଅବକାରୀ ବିଭାଗ ପକ୍ଷରୁ ଏକ ଟିମ୍ ମିଳିତ ଚଢ଼ଉ କରି ଜୁନାଗଡ଼ରେ 33 ଲିଟର ନକଲି ବିଦେଶୀ ମଦ, 988ଟି ମଦ ବୋତଲ ଠିପି, 924ଟି ନକଲି ଷ୍ଟିକର, 73ଟି ଖାଲି ବିଦେଶୀ ମଦ ବୋତଲ ଜବତ କରିଛନ୍ତି। ଏହାସହ ନକଲି ମଦ ବିକ୍ରି କରୁଥିବା ସନ୍ତୋଷ ପଟ୍ଟନାୟକଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ଧର୍ମଗଡ଼ ଅଞ୍ଚଳର ରିଙ୍କୁ ମଙ୍ଗରାଜ ଜୁନାଗଡ଼ରୁ ଧର୍ମଗଡ଼କୁ ଯାଉଥିବା ବେଳେ ତାଙ୍କ ପାଖରୁ 19ଟି ଖାଲି ବୋତଲ, 1333ଟି ଠିପି, 1000 ନକଲି ଷ୍ଟିକର ବି ଜବତ କରାଯାଇଛି। ଅଭିଯୁକ୍ତ ରିଙ୍କୁ ମଙ୍ଗରାଜକୁ ମଧ୍ୟ ଗିରଫ କରାଯାଇଛି।
ଶୈଳବାଳାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦାବି ପ୍ରସଙ୍ଗ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଲେଜ ଛାତ୍ରୀ ଓ ପୂର୍ବତନ ଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ବୈଠକ ପରେ ଜିଲ୍ଲାପାଳ କହିଛନ୍ତି, ଜାଗା ଅସୁବିଧା ହେତୁ ସମସ୍ୟା ହେଉଛି। ଆଲୋଚନା ପରେ ପ୍ରଥମେ ନିଷ୍ପତ୍ତି ହୋଇଛି କି ପ୍ରଥମେ ଜମି ସମସ୍ୟା ଓ କଲେଜର ଉନ୍ନତିକରଣ କରାଯିବ, ଏହାପରେ ଅନ୍ୟ ସମସ୍ୟାର ସମାଧାନ କରାଯିବ। ନିଜ ନାଁରେ ଜମି ନଥିବାରୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ ଅସୁବିଧା ହେଉଛି। ଏ ବିଷୟରେ ସରକାରଙ୍କ ସହିତ ପ୍ରାଇମେରୀ ଆଲୋଚନା ହୋଇଛି। ଏଥିସହ ଧାରଣା ନ ଦେବା ପାଇଁ ଛାତ୍ରୀଙ୍କୁ ବୁଝାଇଛନ୍ତି ଜିଲ୍ଲାପାଳ। ସେପଟେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ବିଫଳ ହୋଇଛି ବୋଲି କହିଛନ୍ତି ଛାତ୍ରୀ। ଆଗକୁ ଧାରଣା ଚାଲୁ ରହିବ ବୋଲି ମଧ୍ୟ କହିଛନ୍ତି। ଶୈଳବାଳାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯିବା ଦାବିରେ ଅଟଳ ଅଛନ୍ତି ଛାତ୍ରୀ। ଭୁବନେଶ୍ୱର ସୁପରମାର୍ଟରେ ଅଗ୍ନିକାଣ୍ଡ ଘଟିଛି। ଦୀର୍ଘ 14 ଘଣ୍ଟା ଧରି ନାକେଦମ ହୋଇଛି ଅଗ୍ନିଶମ ଟିମ୍। ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଯେଭଳି ଭାବରେ ଘଟଣା ଘଟିଛି, ଦହନଶୀଳ ସାମଗ୍ରୀ ପାଇଁ ନିଆଁ ଅଣାୟତ୍ତ ହୋଇପଡ଼ିଛି। ନିଆଁର ପ୍ରଭାବ ଏତେ ରହିଛି ଯେ ଛାତ ଫାଟି ଆଁ କଲାଣି। ପ୍ଲାଷ୍ଟିକ୍ ଓ ରବରରେ ନିଆଁ ଲାଗି ସୃଷ୍ଟି ହୋଇଛି ଭୟାବହ ସ୍ଥିତି। ପ୍ଲାଷ୍ଟିକ୍ ଓ ରବର ସାମଗ୍ରୀ ଭୀଷଣ ଦହନୀୟ, ଫଳରେ ନିଆଁକୁ ଆୟତ୍ତ କରିବାରେ ସମସ୍ୟା ଦେଖାଦେଇଛି। ପାଣି ଓ ଫୋମ୍ ଦ୍ୱାରା ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରହିଛି। ନିଆଁ ଲିଭୁ ନଥିବାରୁ ଛାତର ଢାଞ୍ଚା ଦବିବାକୁ ବସିଲାଣି। କୌଣସି ମୁହୂର୍ତ୍ତରେ ଭୁଶୁଡ଼ି ଯାଇପାରେ ଚତୁର୍ଥ ମହଲା। ଯେହେତୁ ସୁପରମାର୍ଟକୁ ଯିବା ପାଇଁ ପ୍ରବେଶ ଓ ବାହାରିବା ଦ୍ୱାର ଗୋଟିଏ, ତେଣୁ ଅଗ୍ନିଶମ ଟିମ୍କୁ ନିଆଁ ଲିଭାଇବାରେ ଅସୁବିଧା ହେଉଛି। ଲିଙ୍ଗିପୁର ନିକଟରେ ଥିବା ଏହି ସୁପରମାର୍ଟରେ ଗତକାଲି ରାତି ପ୍ରାୟ 10ଟା ସମୟରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିଲା। ନିଆଁ ସୁପରମାର୍ଟର ତୃତୀୟ ମହଲାକୁ ଲାଗି ଚତୁର୍ଥ ମହଲାକୁ ବ୍ୟାପି ଯାଇଥିଲା। ଦୀର୍ଘ ସମୟ ଧରି ଜଳିବା ପରେ ହୁତୁ ହୁତୁ ହୋଇ ଜଳି ଉଠିଥିଲା। ସୁପରମାର୍ଟରେ ରହିଥିବା ବିଭିନ୍ନ ପ୍ରକାରର ଦ୍ରବ୍ୟ ସାମଗ୍ରୀ ପୁରା କ୍ଷତିଗ୍ରସ୍ତ ହୋଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ କିମ୍ବା ଅନ୍ୟ କୌଣସି ଅସାବଧାନତା ଯୋଗୁଁ ଏଭଳି ହୋଇଥିବା ଆଶଙ୍କା କରାଯାଉଛି। ଏଥିରେ କୌଣସି ମୃତାହତ ହୋଇନଥିବା ଜଣାପଡ଼ିଛି, କିନ୍ତୁ ବ୍ୟାପକ ଆର୍ଥିକ କ୍ଷତି ହୋଇଛି। ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। କବାଟ ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ା ସହର ଉପକଣ୍ଠ ସାରସମାଲସ୍ଥିତ ଅର୍ବାନ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରୁ ବିଳମ୍ବିତ ରାତିରେ କବାଟ ତାଡ଼ି ବିପୁଳ ପରିମାଣର ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ମୁଖ୍ୟ ଫାଟକରେ ତାଲା ଭାଙ୍ଗି ଭିତରକୁ ପଶିବା ସହ ମେଡିକାଲର ଅନେକ ଦାମୀ ସାମଗ୍ରୀ ମଧ୍ୟ ଲୁଟ୍ କରିନେଇଥିବା ଅଭିଯୋଗ ହୋଇଛି। ମଙ୍ଗଳବାର ସକାଳେ ହସ୍ପିଟାଲ କର୍ମଚାରୀମାନେ ଆସି ମେନ୍ ଗେଟ୍ ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ଭିତରକୁ ଯିବା ପରେ ଜଣାପଡ଼ିଥିଲା ଯେ କେହି ଦୁର୍ବୃତ୍ତ କଳାକନା ବୁଲାଇ ଦେଇଛନ୍ତି। ହସ୍ପିଟାଲରୁ ଦୁଇଟି inverter battery, CCTV recorder, LED TV, hospital ଆସବାବପତ୍ର ଓ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ଉପକରଣ ମଧ୍ୟ ଲୁଟ୍ ହୋଇଛି। ଏ ସମ୍ପର୍କରେ ହସ୍ପିଟାଲର ଫାର୍ମାସିଷ୍ଟ ଶୁଭମ ନାୟକ ଝାରସୁଗୁଡ଼ା ସଦର ଥାନାରେ ଏକ ଲିଖିତ ଏତଲା ଦେଇଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳରେ ଏହି ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସୋନପୁର ତରଭାରୁ ଫେରାର ପ୍ରେମୀ ଯୁଗଳ ସମ୍ବଲପୁରରେ ଧରାପଡ଼ିଛନ୍ତି। ସମ୍ବଲପୁର ପ୍ରଫେସର କଲୋନୀରେ ରହୁଥିଲେ ପ୍ରେମୀ ଯୁଗଳ। ଉଭୟଙ୍କୁ ଅଇଁଠାପାଲି ପୁଲିସ ଠାବ କରିବା ପରେ ତରଭା ପୁଲିସକୁ ହସ୍ତାନ୍ତର କରାଯାଇଛି। ବଡ଼ କଥା ହେଉଛି, ପୁରା ଘଟଣାର ମାଷ୍ଟର ମାଇଣ୍ଡ ଥିଲା ପ୍ରେମିକା। ସବୁ ଷଡ଼ଯନ୍ତ୍ର ମଧ୍ୟ ପ୍ରେମିକା ରଚିଥିଲା। ନିଜେ ପ୍ରେମିକକୁ ଡାକି ତା ସହ ଫେରାର ମାରିଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ପୁଲିସ। 21 ତାରିଖ ରାତିରେ ବଲାଙ୍ଗୀର ସହର କାମାକ୍ଷୀ ନଗରରୁ ରିଙ୍କୁ ପୁଟେଲ ବର ବେଶରେ ବାହାରି ବୌଦ୍ଧ ଜିଲ୍ଲା କଣ୍ଟାମାଲର ରଶ୍ମିଙ୍କ ସହିତ ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ବାହାଘର ପରେ ବର ଘରକୁ ଫେରୁଥିବା ବାଟରେ କନ୍ୟାର ପ୍ରେମିକ କାରରେ ଆସି ବର ଗାଡ଼ିକୁ ଅଟକାଇ ବର ମୁଣ୍ଡରେ ବନ୍ଧୁକ ଦେଖାଇ ଝିଅକୁ ନେଇ ପଳାଇ ଯାଇଥିଲା। ଏନେଇ ତରଭା ଥାନାରେ ଲିଖିତ ଅଭିଯୋଗ କରିଥିଲେ ବର। ଏବେ ପୁରା ଘଟଣାର ପର୍ଦ୍ଦାଫାଶ ପରେ ଉଭୟ ପ୍ରେମିକ ଓ ପ୍ରେମିକାକୁ ପୁଲିସ ପଚରାଉଚରା କରୁଛି। ଆଇଏଏସ୍ ଅଧିକାରୀଙ୍କୁ ବି ଡରୁନାହାନ୍ତି ସାଇବର ଲୁଟେରା। ବରିଷ୍ଠ ଆଇଏଏସ୍ ଅଧିକାରୀ ଅରିନ୍ଦମ ଡାକୁଆଙ୍କ ନାଁରେ ସାଇବର ଲୁଟ୍ ନେଇ ଅଭିଯୋଗ। ଅରିନ୍ଦମ ଡାକୁଆଙ୍କ ନାଁରେ ଲୋକଙ୍କ ଟଙ୍କା ମାଗୁଛନ୍ତି ସାଇବର ଲୁଟେରା। ଏକାଧିକ ଲୋକଙ୍କଠାରୁ ଏଭଳି ଠକେଇ କରିଛନ୍ତି ସାଇବର ଲୁଟେରା। ଏହା ଜାଣିବା ପରେ ଅରିନ୍ଦମ ଡାକୁଆ ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ନାମ ଓ ବ୍ୟକ୍ତିଗତ ତଥ୍ୟକୁ ଅଜଣା ବ୍ୟକ୍ତିମାନେ ଜାଲ ଭାବେ ବ୍ୟବହାର କରୁଥିବା ନେଇ ସାଇବର ଥାନାରେ ଅଭିଯୋଗ ଦାଖଲ କରିଛନ୍ତି। ସାଇବର ଲୁଟେରା ବ୍ୟବହାର କରୁଥିବା ମୋବାଇଲ ନମ୍ବର ତାଙ୍କ ନାମରେ ନଥିବା ନେଇ ସଞ୍ଚାର ସାଥୀ ଆପ୍ରୁ ସ୍ପଷ୍ଟ ହୋଇଥିବା ସେ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ଏଭଳି ସାଇବର ଠକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଅନୁରୋଧ କରିଛନ୍ତି। ଆଜି ଶ୍ରୀମନ୍ଦିରରେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 5ଟାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଆସନ୍ତା ମାର୍ଚ୍ଚ ମାସ 2 ତାରିଖରେ ମେଣ୍ଢାପୋଡ଼ି ଏବଂ ଆସନ୍ତା 3 ତାରିଖରେ ଦୋଳପୂର୍ଣ୍ଣିମା ନୀତି ଉପରେ ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। 3 ତାରିଖରେ ଦୋଳପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗ୍ରହଣ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ।
ଦୋଳ ପୂର୍ଣ୍ଣିମା ପୂର୍ବଦିନ କେତେଟାରେ ଦ୍ୱାରଫିଟା କରାଯାଇ ନୀତି ବଢ଼ିବ, ସେ ନେଇ ଯୁଗ୍ମ ବୈଠକରେ ବିସ୍ତୃତ ଆଲୋଚନା କରାଯିବ। ସେପଟେ ଦୋଳ ପୂର୍ଣ୍ଣିମାରେ ଦିନ ପରିବର୍ତ୍ତେ ରାତିରେ ମହାପ୍ରଭୁଙ୍କ ସୁନାବେଶ, ଦୋଳବେଦୀକୁ ଦିଅଁ ବିଜେ ନୀତି ଥିବାରୁ ବୈଠକରେ ସମୟସୀମା ଚୂଡ଼ାନ୍ତ କରାଯିବ। ଅନ୍ୟପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଖୁବ୍ ଶୀଘ୍ର ଅଳଙ୍କାର ଗଣତି ମଣତି ହେବାକୁ ଥିବାବେଳେ ଏହା ଉପରେ ମଧ୍ୟ ବୈଠକରେ ବିସ୍ତୃତ ଆଲୋଚନା କରାଯିବ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।